ଆଉ ଏବେ ଆମର କିଛି ରେକର୍ଡ଼ିଂ ଏବେ ଭାଇରାଲ ହେଉଛି, ବାହାରୁଛି କି ଯେ ପ୍ରିନ୍ସପାଲ ଏବେ ଆମ ଗାଁ ଲୋକଙ୍କୁ ଗାଳି କରୁଛନ୍ତି। ପ୍ରିନ୍ସପାଲ କହୁଛନ୍ତି କି ଗାଁରେ ଅଭଦ୍ର ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି। ନାଁଟା ହେଲା ମୋର ସମୀର ପୃଷ୍ଟି। ଗତ 8 ତାରିଖରେ ମୁଁ ଯେଉଁ ଅଭିଯୋଗ ଦେଇଥିଲି କି କଲେଜର ପ୍ରିନ୍ସପାଲ ସାଳନ୍ଦୀ ଡିଗ୍ରୀ ମହାବିଦ୍ୟାଳୟ କଲେଜ, ଉତ୍ତରବାହିନୀ ଗ୍ରାମରେ ଅବସ୍ଥିତ। ଅଭିଯୋଗ ଥିଲା କି ସେ ଆମର ସେମିନାର ପ୍ରୋଜେକ୍ଟରେ 100 ଟଙ୍କା, ଯେତେବେଳେ ଚିଠି FM ୟୁନିଭର୍ସିଟିରୁ 100 ଟଙ୍କା ଚିଠି ଆସିଛି, ସେ 100 ଟଙ୍କା ନେବା ବଦଳରେ ସେ ଆମ ନେଇଛନ୍ତି 700 ଟଙ୍କା, ମାନେ 600 ଟଙ୍କା ଏକ୍ସଟ୍ରା ନେଇଛନ୍ତି। ତ 600 ଟଙ୍କା ଏକ୍ସଟ୍ରା ନେବା ଫଳରେ ଆମେ ଯେତେବେଳେ ତାଙ୍କ ପାଖକୁ ଯାଇ କହିଲୁ, ସେ କହିଲେ କି ମୁଁ ଏ ବିଷୟରେ କଲେଜରେ କିଛି ଜାଣିନାହିଁ, ତ କିଏ କ'ଣ କଲେକ୍ସନ୍ କରୁଛନ୍ତି, ମୋ ବିନା ଅବଗତରେ ଏସବୁ କଲେକ୍ସନ୍ କରାଯାଇଛି। ତ 3 ଦିନ ହେଲା କଲେକ୍ସନ୍ କରାଗଲା, ଫିର୍ ବି ପ୍ରିନ୍ସିପାଲ ଜାଣିପାରିଲେ ନାହିଁ କି ତାଙ୍କର କଲେକ୍ସନ୍ ହେଇଛି ବୋଲି।
ପ୍ରିନ୍ସିପାଲଙ୍କ ଅଭିଯୋଗ ଥିଲା କି ଆପଣ ହେଉଛି ଝିଅଙ୍କୁ ନେଇକି ସେଠି ଫିଷ୍ଟ କରିବା ନେଇକି ଚାହୁଁଥିଲେ, ସିଏ ପରମିସନ ନ ଦେବାରୁ ଏଇଭଳି ଘଟଣା ଘଟିଛି ବୋଲି।
ନାଇଁ, ଶୁଣନ୍ତୁ, ମୁଁ ସେ କଥା ତାଙ୍କୁ ବି କହୁନାହିଁ। ମୋର କହିବା କଥା, ଆପଣ ଆମକୁ ରସିଦ ଦିଅନ୍ତୁ, ଆମକୁ ହିସାବ ଦିଅନ୍ତୁ। 700 ଟଙ୍କା ଯେଉଁ ନେଇଛନ୍ତି, 700 ଟଙ୍କାର ହିସାବ ଦିଅନ୍ତୁ। ଏଇଟା ତ ୟାର ଯୁକ୍ତିଯୁକ୍ତ କଥା ନୁହଁ ନା। ସେ ମୋତେ ଫିଷ୍ଟ ପାଇଁ, ମୋର ଏକା ମୁଁ ଫିଷ୍ଟ କରିବା ପାଇଁ ଚାହୁଁନା। କଲେଜ ସାରା ଆମର କଲେଜରେ ଲାଷ୍ଟ ଇୟର ଆମର welcome ଦେଲେନି କି ଫେରୱେଲ୍ ଦେଲେନି, ଫେରୱେଲ୍ ପାର୍ଟି ବି ହେଲାନି। ଆପଣ ପଇସାଟା 700 ଟଙ୍କା ନେଲେ କ'ଣ ପାଇଁ? ଆମର ଯୁକ୍ତିଯୁକ୍ତ, ଆମର ଜାଣିବାଟା ହେଉଛି ଯୁକ୍ତିଯୁକ୍ତ। ଆମର ପଇସାଟା ନେଲେ କ'ଣ ପାଇଁ? ରସିଦ ବି ଦିଆଗଲାନି। ଆଉ ଏବେ ଆମର କିଛି ରେକର୍ଡ଼ିଂ ଏବେ ଭାଇରାଲ ହେଉଛି, ବାହାରୁଛି କି ଯେ ପ୍ରିନ୍ସପାଲ ଏବେ ଆମ ଗାଁ ଲୋକଙ୍କୁ ଗାଳି କରୁଛନ୍ତି। ପ୍ରିନ୍ସପାଲ କହୁଛନ୍ତି କି ଗାଁରେ ଅଭଦ୍ର ଲୋକ ଅଛନ୍ତି, ଅଶିକ୍ଷିତ ଲୋକ ଅଛନ୍ତି, ଗାଁର ନେତା ଅଭଦ୍ର, ନେତା ଅଶିକ୍ଷିତ। ପୁରା ରେକର୍ଡ଼ିଂରେ ସେ ମାନେ ଫ୍ରିଣ୍ଡଲି କହିଛନ୍ତି କି ଗାଁରେ ମୁଁ କଲେଜରେ ରହିବା ପାଇଁ ଚାହୁଁନଥିଲି, ଅତି ବାଧ୍ୟବାଧକତାରେ ମୁଁ କଲେଜରେ ଆସିକି ପଡ଼ି ରହିଛି ଏଠି। ଆଉ କଲେଜରେ ପାଠ ପଢ଼ା ହେଉନି। ବତାକୁ ବାଉଁଶ କଲେ ପିଲା ପାଠର ପ ଅକ୍ଷର ଜାଣିନାହାନ୍ତି। ବତାକୁ ବାଉଁଶ କହିକି ପଢ଼େଇବାର ମୋର ହେଉଛି କର୍ତ୍ତବ୍ୟ, ମୁଁ ପଢ଼ଉଛି। ତ ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କୁ ଏତେ ଟଙ୍କା ଦେଇକି ଆପଣଙ୍କ କଲେଜରେ ରଖିଛନ୍ତି, ତାହେଲେ ଆମେ କ'ଣ ପାଉଛୁ ଆପଣଙ୍କ ପାଖରୁ? ଆପଣ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉଛନ୍ତି ଆମ ଗାଁ ବିରୁଦ୍ଧରେ। ଆମରି ଗାଁରେ ରହିକି, ଆମରି ଗାଁରୁ ଦାନା କରି ଖାଇକି, ଆମରି ଗାଁ ଲୋକଙ୍କ ବିରୁଦ୍ଧରେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେଉଛନ୍ତି। ଏସବୁ କ'ଣ ଆପଣ ଠିକ୍ କରୁଛନ୍ତି? ଆମର ଏବେ ଦାବି ଅଛି କି ଆପଣ ଆଉ ପଇସା ଫେରାଇବା ଦରକାର ନାହିଁ। ଆପଣ ଆପଣଙ୍କ ଦାବିରୁ ଇସ୍ତଫା, ଆପଣଙ୍କ ସିଟ୍ରୁ ଆପଣ ଇସ୍ତଫା ଦେବେ।